ଆସନ୍ତାକାଲି ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ ଏବଂ ଏହି ଲଢ଼େଇରେ ବାଧକ ସାଜିପାରେ କାକର। ତେଣୁ କାକର ମୁକାବିଲା କରିବା ପାଇଁ ଓସିଏ ଅନେକ ପ୍ରକାର ବ୍ୟବସ୍ଥା କରିଛି। ଆଣ୍ଟି ଡ୍ୟୁ କେମିକାଲ ବ୍ୟବହାର କରିବା ସହିତ ମ୍ୟାଚ୍ ସମୟରେ ପଡ଼ିଆକୁ କିପରି କାକର ମୁକ୍ତ କରିହେବ ସେ ନେଇ ଆଜି ଟ୍ରାଏଲ ବି କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ଆସନ୍ତାକାଲି ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍ ଏବଂ ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆସନ୍ତାକାଲି ଅପେକ୍ଷା ସନ୍ଧ୍ୟା ସମୟକୁ, ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା, ବାରବାଟୀରେ ଡ୍ୟୁର ମୁକାବିଲା କେମିତି କରାଯିବ। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ ଯେ ବାରବାଟୀର କାକରର ମୁକାବିଲା କରିବା ପାଇଁ କେମିକାଲ ବ୍ୟବହାର କରାଯାଇଛି ଆଉଟଫିଲ୍ଡରେ। ଏବଂ ଆଉ ଗୋଟିଏ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବାକୁ ଚାହିଁବି। ଏ ଦେଖୁଥିବେ ଯେ ତିନୋଟି କମ୍ବଳକୁ ଜଏଣ୍ଟ କରାଯାଇଛି ଏବଂ ଜଏଣ୍ଟ କରିକି ତାକୁ କିପରି ପଡ଼ିଆ ଯାକ ବୁଲାଯାଉଛି ଆଉଟଫିଲ୍ଡରେ ମେସିନ୍ ସାହାଯ୍ୟରେ ବୁଲେଇକି ଏବଂ ତାକୁ କାକରକୁ ହଟାଯାଉଛି। ଏବଂ ଏହା ଏକ ଉପାୟ ପିଚ୍ କ୍ୟୁରେଟର ମଧ୍ୟ କହିଥିଲେ, ଯେତେବେଳେ ଅଧିକ ଡ୍ୟୁ ରହିବ ବା ଅଧିକ କାକର ରହିବ, ସେହି ସମୟରେ ପଡ଼ିଆରେ କାକରକୁ ବାହାର କରିବା ପାଇଁ ପଡ଼ିଆରୁ ଖେଳାଳିଙ୍କୁ ଯେପରି ଅସୁବିଧା ନ ହେବ ବା ଆଉଟଫିଲ୍ଡ ଯେପରି ବେଶୀ ଓଦା ନ ହେବ, ସେଥିପାଇଁ ଏହି ବ୍ୟବସ୍ଥା କରାଯିବ। ଏବଂ ଦେଖନ୍ତୁ ଆପଣ ଯେ ମୁଁ ଯାହା କହୁଥିଲି, କମ୍ବଳ ଏବଂ ଦରିକୁ ଏକାଠି ଜଏଣ୍ଟ କରାଯାଇଛି ଏବଂ ଜଏଣ୍ଟ କରାଯାଇ ମେସିନ୍ ସାହାଯ୍ୟରେ ପୁରା ପଡ଼ିଆ ଯାକ ଯୋଉ ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି ସେମାନେ ଡ୍ୟୁକୁ ସଫା କରୁଛନ୍ତି ବା କାକର ଗୁଡ଼ିକୁ ସଫା କରୁଛନ୍ତି। ଏହା ଫଳରେ କାକର ଆଉ ବେଶୀ ରହିବ ନାହିଁ ପଡ଼ିଆରେ ଏବଂ ପିଚ୍ ଓଦା ହେବ ନାହିଁ ବା ଆଉଟଫିଲ୍ଡ ଓଦା ହେବ ନାହିଁ। ଖେଳାଳିମାନେ ଯେତେବେଳେ ଖେଳିବେ ହୁଏତ ସୁବିଧା ହେଇପାରେ। ତେବେ ଏଇ ପଦ୍ଧତି ସହିତ କେମିକାଲ ମଧ୍ୟ ପୁରା ଆଉଟଫିଲ୍ଡରେ ବ୍ୟବହାର କରାଯାଇଛି ଏବଂ କେମିକାଲ ବ୍ୟବହାର ପରେ ମଧ୍ୟ ଯଦି ଡ୍ୟୁ ରହେ, ତେବେ ଏଇଭଳି ବ୍ୟବସ୍ଥା ଗ୍ରାଉଣ୍ଡ ଷ୍ଟାଫ୍ ଏବଂ ପିଚ୍ କ୍ୟୁରେଟରଙ୍କ ନିର୍ଦ୍ଦେଶରେ ଏଇଭଳି ଗ୍ରାଉଣ୍ଡ ଷ୍ଟାଫ୍ ମାନେ କରିବେ ଏବଂ ଏହାପରେ ହିଁ ଡ୍ୟୁ ନିଶ୍ଚିତ ଭାବେ କମିବ ବୋଲି ଯାହା ଆଶା କରାଯାଉଛି। ତେଣୁକରି ବିଭିନ୍ନ ପଦକ୍ଷେପ ନିଆଯାଇଛି କିପରି ଭଲ ମ୍ୟାଚ୍ ବାରବାଟୀରେ ହେବ ଏବଂ ଯେହେତୁ ରେଡ୍ ସଏଲରେ ଖେଳାଯିବ ଏହି ମ୍ୟାଚ୍ ଏବଂ ଆଶା କରାଯାଉଛି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଡ୍ୟୁ ଫ୍ୟାକ୍ଟର ଯୋଉ ସମସ୍ୟା ଗୋଟେ ଦେଖି ଯିବାର ସମ୍ଭାବନା ରହିଛି, ହୁଏତ ଏହି ପଦ୍ଧତି ଦ୍ୱାରା ତାହା ମଧ୍ୟ ଏଡ଼ାଇ ଦିଆଯାଇପାରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।